ସମ୍ବଲପୁରରେ ପ୍ଲାଷ୍ଟିକ ବନ୍ଦ ଉପରେ ସଚେତନତା। ରାଷ୍ଟ୍ରୀୟ ଗୋପାଳଜୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଅକ୍ଟୋବର 2 ତାରିଖଠାରୁ ସାରା ଦେଶରେ ପ୍ଲାଷ୍ଟିକ ଉପରେ କଟକଣା ଲାଗିବ, ତେଣୁ ଏନେଇ ଲୋକମାନଙ୍କୁ କରାଯାଉଛି ସଚେତନ। ତ କିଭଳି ବର୍ତ୍ତମାନ ଚାଲିଛି ସେଠାରେ ସଚେତନତା କାର୍ଯ୍ୟକ୍ରମ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସମ୍ବଲପୁର ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ, ଆମ ପ୍ରତିନିଧି। ତ୍ରିବିକ୍ରମ, ଯଦି ଦେଖିବା କି ଅକ୍ଟୋବର 2ରୁ ସାରା ଦେଶରେ ପ୍ଲାଷ୍ଟିକ ବ୍ୟାନ୍ ହେବ ଏବଂ ଏ ନେଇ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ସଚେତନତା କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରରେ ମଧ୍ୟ ସଚେତନ କରାଯାଉଛି। ତ ଜାଣିବାକୁ ଚାହିଁବୁ କି କିଭଳି ଅଭିଯାନ ଚାଲିଛି, କେଉଁମାନେ ସାମିଲ ହୋଇଛନ୍ତି, ଯେହେତୁ ଯାହା ସୂଚନା ଅଛି କି ସାଂସଦ ମଧ୍ୟ ଅଛନ୍ତି, ନାଉରୀ ନାୟକ ବିଧାୟକ ମଧ୍ୟ ଅଛନ୍ତି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖେ ତ୍ରିବିକ୍ରମ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଦେଖେଇବି। ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ନିଜେ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଅପକାରିତା ଉପରେ ଏବଂ ତାଙ୍କୁ କେମିତି ବନ୍ଦ କରାଯାଇପାରିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ନାଉରୀ ନାୟକ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ଏହାପରେ ଶପଥ ପାଠ କାର୍ଯ୍ୟକ୍ରମ ଯେହେତୁ ରହିଛି, ସିଧାସଳଖ ଦୃଶ୍ୟ। सांसद जी, आप सिंगल यूज प्लास्टिक के बारे में आज सचेतन कर रहे हैं आप स्कूल बच्चों को, ये हानिकारक है क्या है वो आज बता रहे हैं।
नहीं, ଏଟା ତ ସବୁ ପୁରା ଇଣ୍ଡିଆରେ ଏଟା ବ୍ୟାନ୍ ହେବା ଯାଉଛି और ଆମର ଭାଗ୍ୟ ଭଲ କି ଆମର ସମ୍ବଲପୁର ରେଲୱେ ଷ୍ଟେସନରେ, ଏଟା ଓଡ଼ିଶାରେ ଫର୍ଷ୍ଟ ଷ୍ଟେସନ ଅଛି, ଏଟା ନୋ ପ୍ଲାଷ୍ଟିକ ଜୋନ୍ ଡିକ୍ଲେୟାର ହେଇଛି। ତ ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆପଣମାନେ ପ୍ଲାଷ୍ଟିକରୁ ଉପଯୋଗ କରିବେ ନାହିଁ और ଆଜିରୁ ଆପଣମାନେ ଗୋଟେ ଶପଥ ନେବେ କି ଭବିଷ୍ୟତରେ ପ୍ଲାଷ୍ଟିକରୁ ଆପଣ ଉପଯୋଗ କରିବେ ନାହିଁ।
ଶପଥ କରାଉଛନ୍ତି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସ୍ୱାଗତିକା ଏବଂ ବିଧାୟକ ନାଉରୀ ନାୟକ ମଧ୍ୟ ଶପଥ ପାଠ ଉତ୍ସବରେ ଅଛନ୍ତି, ଶପଥ ପତ୍ର ମଧ୍ୟ ହାତରେ ଧରିଛନ୍ତି। ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଅକ୍ଟୋବର 2ରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି, ଯଦିଓ ମହାନଗରରେ ଆଗରୁ ବନ୍ଦ କରେ, ଆଜି ଶପଥ ପାଠ କରାଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ଦ୍ୱାରା ହିଁ ଆଜି ଶପଥ ପାଠ।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସାରା ଭାରତବର୍ଷରେ ସେବା ସପ୍ତାହ ପାଳନ କରାଗଲା ଯେ ଆମେ ଖାଲି ଭୋଟ ରାଜନୀତି ନୁହେଁ, ଲୋକଙ୍କ ସେବା ମନୋଭାବ କେମିତି ଆସିବ ତା ପାଇଁ ବି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହେଇଛି ଦଳ ତରଫରୁ। ତ ସେ ପରିପ୍ରେକ୍ଷୀରେ ସବୁ ଲୋକପ୍ରତିନିଧିମାନେ ଆଜି ଦିନେ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ହେଇଛି, ରକ୍ତଦାନ ଶିବିର ହେଲା, ସ୍ୱାସ୍ଥ୍ୟ ଶିବିର ହେଲା, ଅନ୍ୟ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ କରାହେଇଛି। ଆଜି ଦିନରେ ଓଡ଼ିଶାରେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ଜନପ୍ରତିନିଧିମାନେ ଗୋଟେ ହାଇସ୍କୁଲକୁ ଯାଇ ଯେଉଁମାନେ ଦେଶର ଭବିଷ୍ୟତ ତାଙ୍କ ପାଖରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ପାଣିକୁ କିଭଳି କମ୍ ବ୍ୟବହାର କରି ପାଣିକୁ ସଂରକ୍ଷଣ କରିପାରିବା ତା ପାଇଁ ମାନେ ଆମେ ସଚେତନ ହେବା, ସେଥିପାଇଁ ଆଜି କାର୍ଯ୍ୟକ୍ରମ। ଆଜି ଆମେ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରରେ ଉପସ୍ଥିତ ହେଇଛୁ। ମୁଁ ଧନ୍ୟବାଦ ଦେବି ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର ସମସ୍ତ ଟ୍ରଷ୍ଟି କମିଟି ଏବଂ ଛାତ୍ରଛାତ୍ରୀ, ସ୍କୁଲ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଆମ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ଆମର ଏଠି ସାଂସଦ ବି ଆସି ଅଛନ୍ତି। ଏହି କାର୍ଯ୍ୟକ୍ରମ ଆମେ ଏଇଟା କରୁଛୁ।
ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭାପତି ମଧ୍ୟ ଅଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବନ୍ଦ କରିବା ଶପଥ ପାଠ ଚାଲିଛି।
ଆଜି ଆମର ଯେନ୍ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ ଦେଶର, ତାଙ୍କର ଯେନ୍ 69ତମ ଜନ୍ମ ଶତବାର୍ଷିକୀ ସପ୍ତାହ ଚାଲିଛେ, ଏତାର ଲାଗି ଆଜ ଆମେ ସମ୍ବଲପୁରର ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର ଆସିକରି ଆମେ ଏତାର ବର୍ଜନ ଉପରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆଉ ଜଳ ସଂରକ୍ଷଣ ଉପରେ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ସଚେତନ କଲୁନ।
ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବ, ଯୁବବର୍ଗକୁ ମଧ୍ୟ ସଚେତନ କରାଯାଉଛି, ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ସଚେତନ କରାଯାଉଛି।
ମୁଁ ଏଇଟା ତ କହିବି, ଏଇଟା ତ ଆମର ଯେବେ ନରେନ୍ଦ୍ର ମୋଦିଙ୍କର ଯୋଉଟା ସେବା ସପ୍ତାହ ଚାଲିଛି ତା ଉପରେ ଏଇଟା ଗୋଟେ ଭଲ ପଦକ୍ଷେପ। ଏମିତିକାରେ ବି ଏବେ ଆମର ସମ୍ବଲପୁର ରେଲୱେ ଷ୍ଟେସନକୁ ନୋ ପ୍ଲାଷ୍ଟିକ ଜୋନ୍ ହିସାବରେ ପଦକ୍ଷେପ ନିଆଯାଇଛି, ଯୋଉଟାକି ଆମ ଇଣ୍ଡିଆର 2 ନମ୍ବରରେ ନରେନ୍ଦ୍ର ମୋଦି ସରକାର କରିଛନ୍ତି।
ରାଷ୍ଟ୍ରୀୟ ବିଦ୍ୟା ମନ୍ଦିରରେ କଣ କଣ ସବୁ କରାଯାଉଛି?
ଆଜି ଆମର ଏ ପ୍ଲାଷ୍ଟିକ ଉପରେ ନେଇକି, ସ୍ୱଚ୍ଛତା ଉପରେ ନେଇକି ଅଧିକା ଇଏ ମାନେ ଆମେ ଇଏ କରୁଛୁ। ଯେତିକି ଆମେ ସ୍ୱଚ୍ଛତା ରଖିପାରିବା ଆମ ସମ୍ବଲପୁର, ଆମ ଦେଶକୁ, ସେତିକି ଆମେ ଆଗକୁ ବଢ଼ିପାରିବା।
ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କଣ ସମସ୍ୟା ରହିଛି ଯୋଉଟା?
ଦେଖନ୍ତୁ, ସିଙ୍ଗଲ ପ୍ଲାଷ୍ଟିକ ମାନେ ଯୋଉଟା 40 ମାଇକ୍ରନ୍ ତଳେ ରହୁଛି, ଯୋଉଟା ରିସାଇକ୍ଲିଂ ହେଇପାରେ ନାହିଁ, ଯାହା ପଡ଼ି ରହିଲା ପରେ ତାପରେ ଯେତେବେଳେ ମାଟି ରହୁଛି, ବର୍ଷା ପାଣି ତଳକୁ, ମାଟି ତଳକୁ ଯାଇପାରୁନି, ଯାହା ପାଇଁ ୱାର୍ମିଂ ହେଉଛି ଏବଂ ଭୂତଳ ଜଳ କମିଯାଉଛି। ତେଣୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିକାଶ ପୁରୁଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସର୍ବଭାରତୀୟ ସ୍ତରରେ 7 ଦିନ ପାଇଁ ସେବା ସପ୍ତାହ ପାଳନ କରାଯାଇଥିଲା। 7 ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଥିଲା। ସେ ଭିତରୁ ଆଜି ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି, ବିଭିନ୍ନ ସ୍କୁଲ, କଲେଜ ଏବଂ ଜନସାଧାରଣଙ୍କୁ ସଚେତନ କରାଯାଉଛି ସିଙ୍ଗଲ ପ୍ଲାଷ୍ଟିକ ୟୁଜ୍ ବର୍ଜନ ଏବଂ ଜଳ ସଂରକ୍ଷଣ ପାଇଁ। ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ତରଫରୁ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରଠାରେ ମାନ୍ୟବର ସାଂସଦ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରୁଛନ୍ତି। ଏ ବିଷୟ ନେଇ
ପାଠ କରାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଶପଥ ପାଠ ଯେହେତୁ ରାଷ୍ଟ୍ରୀୟ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବନ୍ଦ ପାଇଁ ଯେଉଁ ଶପଥ ପାଠ କରାଉଛନ୍ତି, କିଏ ଆସିଛନ୍ତି, କ'ଣ କହୁଛନ୍ତି?
Now students, please stand up.
Single use plastic ବନ୍ଦ ପାଇଁ କହୁଛନ୍ତି ମୁଖ୍ୟ ଅତିଥି, କ'ଣ
Now we will have
प्लास्टिक यूज नहीं करना चाहिए और फेंकना नहीं चाहिए, डस्टबिन में फेंकना चाहिए।
No use of plastic.
Use plastic ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସମ୍ବଲପୁର ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରରେ ଏବେ ଶପଥ ପାଠ ସମୟ। ନିଜେ ସାଂସଦ ଏବଂ ଅନ୍ୟ ଯେଉଁ ଅଛନ୍ତି ବିଧାୟକ ସମସ୍ତେ ଉପସ୍ଥିତ ରହି ବର୍ତ୍ତମାନ ଚାଲିଛି ଶପଥ ପାଠ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ନିଶ୍ଚିତ ଭାବରେ ଶପଥ ପାଠ କରାଉଛନ୍ତି, ପିଲାମାନଙ୍କୁ ସଚେତନ ମଧ୍ୟ କରାଯାଉଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବା କି ଅକ୍ଟୋବର 2ରୁ ଏନେଇ ସାରା ଦେଶରେ ପ୍ଲାଷ୍ଟିକ ବ୍ୟାନ୍ କରାଯିବ, ତା ପୂର୍ବରୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।